ଆଜି ସନରାଇଜର୍ସ ହାଇଦ୍ରାବାଦ ଘରୋଇ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବ। ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଥିବା ସନରାଇଜର୍ସକୁ ଭେଟିବ ଲକ୍ଷ୍ନୌ ସୁପରଜାଏଣ୍ଟସ୍। ଆଜିର ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ଏହି ମ୍ୟାଚ୍ରେ ଦର୍ଶକଙ୍କ ନଜର ବିସ୍ଫୋରକ ବ୍ୟାଟିଂ ଉପରେ ରହିବ। ଉପଲ ଷ୍ଟାଡିୟମରେ ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ସଂଗୃହୀତ ହୋଇଥିଲା ମୋଟ 528 ରନ୍। ଉଭୟ ଦଳର ବ୍ୟାଟର ମାରିଥିଲେ 30ଟି ଛକା ଓ 51ଟି ଚୌକା। ଆଜି ମଧ୍ୟ ବ୍ୟାଟିଂ ଉପଯୋଗୀ ପିଚ୍ରେ ବିଶାଳ ସ୍କୋର ଦେଖିବାକୁ ମିଳିବ। ପୂର୍ବରୁ ଉଭୟ ଦଳ ପରସ୍ପରକୁ ଚାରିଥର ଭେଟିଛନ୍ତି। ଏଥିରୁ ସୁପରଜାଏଣ୍ଟସ୍ ତିନୋଟି ଓ ସନରାଇଜର୍ସ ଗୋଟିଏ ମ୍ୟାଚ୍ ଜିତିଛି। ସୁପରଜାଏଣ୍ଟସର ରେକର୍ଡ ଭଲ ରହିଲେ ମଧ୍ୟ ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ସନରାଇଜର୍ସ ଦଳ ଭଲ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚ୍ରେ ଇଶାନ କିଶନ ଶତକ ଅର୍ଜନ କରିସାରିଛନ୍ତି। ଟ୍ରାଭିସ୍ ହେଡ୍ ଓ ଅଭିଷେକ ଶର୍ମା ମଧ୍ୟ ଧୂଆଁଧାର ବ୍ୟାଟିଂର ଝଲକ ଦେଖାଇ ସାରିଛନ୍ତି। ଏମାନଙ୍କ ବ୍ୟତୀତ ନୀତିଶ କୁମାର ରେଡ୍ଡି, ହେନରିକ୍ କ୍ଲାସେନଙ୍କ ପରି ଧୁରନ୍ଧର ବ୍ୟାଟର ଦଳରେ ରହିଛନ୍ତି। ତେଣୁ ସନରାଇଜର୍ସ ବ୍ୟାଟରଙ୍କୁ ରୋକିବା ପାଇଁ ସୁପର ଜାଏଣ୍ଟସକୁ କସରତ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।